ଲୋକମାନେ ଖରାପ ସମୟରେ ସାଥ କମ ଦିଅନ୍ତି ଏବଂ ଜ୍ଞାନ ଅଧିକ ଦେଇଥାନ୍ତି। କିଏ କହୁଛି ସଫଳତା ଭାଗ୍ୟ ନିର୍ଣ୍ଣୟ କରେ? ଯଦି ଉଦ୍ଦେଶ୍ୟରେ ଶକ୍ତି ଥାଏ, ଗନ୍ତବ୍ୟ ସ୍ଥଳ କେତେ ଦୂର ହୋଇଥାଉ ନା କାହିଁକି, ଭାଗ୍ୟକୁ ନଇଁବାକୁ ବାଧ୍ୟ କରିଦେଇଥାଏ। ଡେରି ହୋଇଯାଏ, କିନ୍ତୁ ବୁଝି ହୋଇଯାଏ ଯେ ନିଜକୁ ଯେତେ ଲୁଚେଇଲେ ମଧ୍ୟ କିଏ କେମିତି ଜଣା ପଡ଼ିଥାଏ। ଆଜିକାଲି ଲୋକମାନେ ହୃଦୟରୁ ଦିଆଯାଉଥିବା ସମ୍ମାନରେ ଖୁସି ନୁହନ୍ତି। ଯେଉଁମାନେ ଦେଖେଇ ହୋଇ ଚାଟୁକାର କରନ୍ତି, ସେମାନଙ୍କ ପାଇଁ ସେମାନେ ଗର୍ବିତ ଅନୁଭବ କରନ୍ତି। ଯଦି ଭଗବାନ ଶ୍ରୀକୃଷ୍ଣ କଂସ ସହିତ ସମ୍ପର୍କରେ ଲଜ୍ଜା ଅନୁଭବ କରିଥାନ୍ତେ, ତାହେଲେ କେବେ ମାରି ପାରିନଥାନ୍ତେ। ମନ୍ଦକୁ ବିରୋଧ କରିବା ଆବଶ୍ୟକ, କେହି ତୁମର ସମ୍ପର୍କୀୟ ହେଉ କିମ୍ବା ଅତି ଘନିଷ୍ଠ ସମ୍ପର୍କୀୟ। ଅସମ୍ପୂର୍ଣ୍ଣ ସତ୍ୟ ମଣିଷ ପାଇଁ ସର୍ବଦା କ୍ଷତିକାରକ। ତେଣୁ ସମ୍ପୂର୍ଣ୍ଣ ସତ୍ୟ ନ ଜାଣି କାହାକୁ ଦୋଷ ଦେବା ଠିକ୍ ନୁହେଁ। ଝିଅମାନେ ହୀରା ପରି ହୋଇଥାନ୍ତି। ଯିଏ ସେମାନଙ୍କୁ ନେଇଥାନ୍ତି, ତାଙ୍କ ଘର ଉଜ୍ଜଳ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।